ଅନନ୍ୟା ପ୍ରତିଭାର ପୁଝାରୀ ସୁଦୀକ୍ଷା ଦାସ। ସେ ହେଉଛନ୍ତି ଶିକ୍ଷକ ସ୍ୱର୍ଗତ କୃତିବାସ ଦାସଙ୍କ ନାତୁଣୀ। ତାଙ୍କ ବାପା ଶଶିକାନ୍ତ ଦାସ ଜଣେ ଅଣସରକାରୀ ସ୍କୁଲର ଶିକ୍ଷକ। ଶଶିକାନ୍ତ ଟ୍ୟୁସନ ବ୍ୟତୀତ ଲୋକନାଟ୍ୟ, ନାଚ ଓ ଗୀତରେ ପିଲାମାନଙ୍କୁ ଶିକ୍ଷା ଦେବାରେ ନିପୁଣ। ସ୍ୱର୍ଗତ କୃତିବାସ ଦାସ ବୃତ୍ତିରେ ଜଣେ ଶିକ୍ଷକ ନଥିଲେ। ଅବିଭକ୍ତ ପଶ୍ଚିମ କନିକାର ସେ ଥିଲେ କଳାର ଏକ ବିନ୍ଧାଣୀ। ବାଦ୍ୟଯନ୍ତ୍ର ବାଦକ, ସଙ୍ଗୀତ ଶିକ୍ଷା ଓ ହାରମୋନିୟମ ଭଳି ଅନେକ ବାଦ୍ୟଯନ୍ତ୍ରର କୌଶଳ ଶିଖାଇ ଉକ୍ତ ଅଞ୍ଚଳରେ ଅନେକ କଳାକାର ସୃଷ୍ଟି କରିଛନ୍ତି। ତାଙ୍କ ସୁପୁତ୍ର ପିତାଙ୍କ କଳାକୁ ବଞ୍ଚାଇ ରଖି ତାଙ୍କ ଝିଅ ସୁଦୀକ୍ଷା ଦାସଙ୍କୁ ସେହି ମାର୍ଗରେ ଅନୁପ୍ରାଣିତ କରୁଛନ୍ତି। ଗରିବ ପରିବାରରେ ଜନ୍ମ ହୋଇ ଅନେକ ଦୁଃଖ କଷ୍ଟ ସହି ମଧ୍ୟ ସେ କେବେ ହାରି ଯାଇନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ପିଲାଟିକୁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ, ତଥାପି ସୁଦୀକ୍ଷା ହାରି ନ ଯାଇ ଅଣ୍ଟା ଭିଡ଼ିଛନ୍ତି। ସୁଦୀକ୍ଷା ବାପାଙ୍କ ପ୍ରେରଣା ପାଇଁ ପଞ୍ଚାୟତ ସ୍ତରରୁ ଜିଲ୍ଲା ଓ ଏବେ ରାଜ୍ୟ ସ୍ତରରେ ସାରା ଓଡ଼ିଶାରେ ସୁନାମ ଆଣିବାରେ ସଫଳ ହୋଇପାରିଛନ୍ତି। ସେ ହେଉଛନ୍ତି ରାଜକନିକା ବ୍ଲକ ଅଧୀନସ୍ଥ ଅବଦୁଲପୁର ଗ୍ରାମର ଶଶିକାନ୍ତ ଦାସଙ୍କ ଝିଅ। ପାଠପଢ଼ାରେ ଯେମିତି ଟପର, ବିଭିନ୍ନ କଳାରେ ଠିକ୍ ସେମିତି ପାରଙ୍ଗମ।
ନିଶ୍ଚିତ ଭାବରେ ମୋର ପ୍ରଥମେ ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଭଲ ଚାକିରିଟିଏ କରେ, ଆଉ ମୋର ବି ଇଚ୍ଛା ଥିଲା ମୁଁ ଗୋଟେ ଚାକିରି କିମ୍ବା ବିଶେଷ କରି ବିଭିନ୍ନ ନାଟ୍ୟ ଅନୁଷ୍ଠାନ କିମ୍ବା ସଙ୍ଗୀତରେ ଜଡ଼ିତ ହେବା ପାଇଁ। ମୁଁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ଗୋଟେ କୌଣସି ନା କୌଣସି କିଛି ନା କିଛି ବାଧା ରହିଥିଲା। ମୁଁ ତେଣୁ ଚାହୁଁଥିଲି ମୋ ଝିଅକୁ ମୁଁ ସେଇ ଶୈକ୍ଷିକ ବାତାବରଣ ସହିତ ଜଣେ ପ୍ରାଧ୍ୟାପିକା, ଯେଉଁଟାକି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଭାଷାକୁ ଶ୍ରେଷ୍ଠ ଭାଷାରେ ପରିଗଣିତ କରିବା ପାଇଁ ମୋର ଗୋଟେ ପ୍ରୟାସ ଥିଲା। ମୋ ଝିଅକୁ ମୁଁ ସେଇଥିରେ ପରିଚାଳିତ କରିବାକୁ ଚାହୁଁଛି, ଆଉ ମ୍ୟୁଜିକ୍କୁ ମୁଁ ତାକୁ ସାଇଡ଼୍ ଇଭେଣ୍ଟ ଭାବରେ ନେବାକୁ ଚାହୁଁଛି। ମେନ୍ କଥା ହେଉଛି ତା'ର ସାଇନ୍ସରେ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ, ଯେହେତୁ ସେ ବିଜ୍ଞାନରେ ଭଲ ହେଲେ ମଧ୍ୟ ଗଣିତରେ ଦୁର୍ବଳ, ତେଣୁ ସେ ଚାହିଁଲା, ତା'ର ଇଣ୍ଟରେଷ୍ଟ ପ୍ରତି ମୁଁ ସମ୍ମାନ ଦେବାକୁ ଚାହିଁଲି। ତେଣୁ ମୋର ମଧ୍ୟ କଳା ବିଷୟରେ ଦକ୍ଷତା ଅଛି ଏବଂ ସେ +2ରେ ବି ମୁଁ ନିର୍ଦ୍ୱନ୍ଦ୍ୱରେ କହୁଛି, ସେ 450ରୁ ଉର୍ଦ୍ଧ୍ୱ ନମ୍ବର ରଖିବ, ଫାର୍ଷ୍ଟ କ୍ଲାସ୍ ଯିବ ଏବଂ ଓଡ଼ିଆ ଅନର୍ସ ଆଉ IT course ନେଇକି ସେ ନିଶ୍ଚିତ ଭାବରେ ଭଲ କରିବ ବୋଲି ଆଉ ବାଣୀବିହାରରେ ପଢ଼ିବାକୁ ତାଙ୍କର ଲକ୍ଷ୍ୟ ରଖିଛି। ପିଜି କରୁ ବା ବିଇଡ଼ି କରୁ ଏବଂ ତା ଭିତରେ ମ୍ୟୁଜିକ୍ ବି ସେ କୋର୍ସ ଭାବରେ ସାଇଡ଼୍ ଭାବରେ ନିଶ୍ଚିତ ଭାବରେ ଅଧ୍ୟୟନ କରିବ।
ମୋର ହେଉଛି ନାଚରେ, ଗୀତରେ, ଅଭିନୟରେ, ଭାଷଣରେ, ଏମିତି ଅନେକ କଳାରେ। ମୁଁ ହେଉଛି ଯଶୋଦା କଳା ପରିଷଦରୁ, ସେଇଟା ହେଉଛି ଜିଲ୍ଲାସ୍ତରୀୟ, ସେଇଠୁ ମୁଁ ପାଇଥିଲି ଗୋଟେ ମାନପତ୍ର। ତାପରେ ଆମର ଯେଉଁ ଜିଲ୍ଲା ସୁରଭିର ଯେଉଁ ଜିଲ୍ଲା ସ୍ତରୀୟ ଇଭେଣ୍ଟ ହେଉ, ମଣ୍ଡଳ ସ୍ତରୀୟ ଇଭେଣ୍ଟ ହେଉ, କ୍ଲଷ୍ଟର ସ୍ତରୀୟ ଇଭେଣ୍ଟ ହେଉ, ଏସବୁଥିରେ ବି ପାଇଛି ସାର୍ଟିଫିକେଟ୍ ଆଉ କପ୍। ମୋ ଜେଜେ ଥିଲେ ଜଣେ କଳାପ୍ରିୟ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ବାବା ମଧ୍ୟ କଳାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ମଧ୍ୟ କଳାକୁ ବହୁତ ଭଲ ପାଏ। ଏବଂ ମୁଁ ବହୁତ ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ମଣ୍ଡଳ ସ୍ତରୀୟ ହେଉ, ବିଭିନ୍ନ ଇଭେଣ୍ଟରେ ଭାଗ ନେଇ ମୁଁ ପୁରସ୍କାର ପାଇଛି।
ଏତେ କମ୍ ବୟସରୁ ସେ ଯେମିତି ଗୋଟିଏ ପରେ ଗୋଟିଏ ପାହାଚ ଆଗେଇ ଚାଲିଛନ୍ତି, ଦିନେ ନା ଦିନେ ସାରା ଓଡ଼ିଶାରେ ସୁଦୀକ୍ଷା ସୁନାମ ଆଣିବାରେ ସଫଳ ଅର୍ଜନ କରିବେ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।